ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ନିଜେ ଥମ୍ବନେଲରେ ଦେଖି ହିଁ ସାରିବେଣି ଆମେ କାହା ବିଷୟରେ କଥାବାର୍ତ୍ତା ହେବା। ଆସନ୍ତା ଇଂରାଜୀ ମାସ 15 ଫେବୃଆରୀ ରବିବାର, କୁମ୍ଭ ମାସ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମହାଶିବରାତ୍ରି, ଆରାଧ୍ୟ ଦେବଦେବ ମହାଦେବଙ୍କର ଜାଗର ପର୍ବ ଅନୁଷ୍ଠିତ ହେଉଛି। ତେଣୁକରି ସେଇ ଦିନରେ, ବିଶେଷ ତିଥିରେ, ବିଶେଷ ପର୍ବରେ ମଧ୍ୟ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ ଘଟୁଛି, ଯେଉଁଟାକି ଆପଣମାନଙ୍କ ଜୀବନରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ଦେଖିବାକୁ ମିଳିବ। ବହୁତ କିଛି ପଜିଟିଭ୍ ଅଛି ଏବଂ ନେଗେଟିଭ୍ ମଧ୍ୟ ଦେଖିବା ପାଇଁ ମିଳିବ। ତେଣୁକରି ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସ୍ୱାସ୍ଥ୍ୟରୁ ଭାଗ୍ୟ ପର୍ଯ୍ୟନ୍ତ, ଭାଗ୍ୟରୁ କର୍ମ ପର୍ଯ୍ୟନ୍ତ, କର୍ମରୁ ଶିକ୍ଷା ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିବ, ସେ ବିଷୟରେ ଆମେ ଟିକନିକ୍ ଭାବରେ ଚର୍ଚ୍ଚା ନିଶ୍ଚିତ ଭାବରେ କରିବା। ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷକୁ ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଭାବରେ ଅବସାନ ଘଟାଇ ପାରିବା। ଚାଲନ୍ତୁ ଆଗକୁ ବଢ଼ିବା। ପ୍ରଥମେ ଜାଣିନେବା ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ସେ ଅଛନ୍ତି ଦଶମ ସ୍ଥାନରେ। ନବଗ୍ରହଙ୍କର ସ୍ଥିତି ଜାଣିନେବା। ଏଇ ଦଶମରେ ଅଛନ୍ତି ଶୁକ୍ର ଅବସ୍ଥାନ କରିଛନ୍ତି, ବୁଧ ମଧ୍ୟ ଅଛନ୍ତି, ସୂର୍ଯ୍ୟ ମଧ୍ୟ ଅଛନ୍ତି। ଦଶମ ସ୍ଥାନ ବହୁତ ଭଲ ମାନାଯାଇଥାଏ। ଦେବଗୁରୁ ବୃହସ୍ପତି ଅଛନ୍ତି ତୃତୀୟ ସ୍ଥାନରେ, କେତୁ ରହୁଛନ୍ତି ପଞ୍ଚମରେ, ରାହୁ ଅବସ୍ଥାନ କରିଛନ୍ତି ଏକାଦଶରେ, ଲାଭ ସ୍ଥାନରେ ବିରାଜମାନ କରିଛନ୍ତି। ଶନି ଅବସ୍ଥାନ କରିଛନ୍ତି ଦ୍ୱାଦଶରେ। ପ୍ରଥମେ ଜାଣିନେବା ଆପଣଙ୍କ ନିଜ ବିଷୟରେ, ସ୍ୱାସ୍ଥ୍ୟ ସମ୍ପର୍କରେ। ସ୍ୱାସ୍ଥ୍ୟ ଆପଣଙ୍କର କେମିତି କଟିବ? ପ୍ରଥମ ଗୃହରୁ ଦେଖାଯାଇଥାଏ ସ୍ୱାସ୍ଥ୍ୟ ସମ୍ପର୍କରେ, କନଫିଡେଣ୍ଟ ବିଷୟରେ, ଆପଣଙ୍କର ନିଜ ସମ୍ପର୍କରେ। ପ୍ରଥମ ଗୃହର ସ୍ୱାମୀ ମଙ୍ଗଳ ଦଶମରେ ଅଛନ୍ତି। ଆଉ ମୁଁ କହିଥିଲି, ଦଶମ ଘର ବହୁତ ଷ୍ଟ୍ରଙ୍ଗ ମାନାଯାଇଥାଏ ଏବଂ ପଜିଟିଭ୍ ମଧ୍ୟ ହୋଇଥାଏ। ଏକାଦଶକୁ ଆସିଯିବେ 23 ଫେବୃଆରୀକୁ। ସୂର୍ଯ୍ୟ ମଧ୍ୟ ଏଠି ଭଲ ସ୍ଥାନରେ ହିଁ ଅଛନ୍ତି, ତେଣୁ ହେଲ୍ଥରେ ବିଶେଷ କିଛି ଇସ୍ୟୁ ଆପଣଙ୍କର ହେବ। କିନ୍ତୁ ଏଠି ଯେହେତୁ ଶନିଙ୍କର ସାଢ଼େ ସାତି ଆପଣଙ୍କର ଚାଲିଛି ଏବଂ ଦ୍ୱିତୀୟ ଗୃହକୁ ମଧ୍ୟ ଶନି ଦେଖୁଛନ୍ତି, ଆଉ ଦ୍ୱିତୀୟ ଗୃହ ଆମ ଶରୀରରେ ଗଳାକୁ ମାନାଯାଇଥାଏ। ତେଣୁ ଗଳା ସମ୍ବନ୍ଧୀୟ କିଛି ରୋଗ ଦେଖାଯିବାର ସମ୍ଭାବନା ଦେଖାଯାଉଛି ଏବଂ କୌଣସି ମାତ୍ରାରେ କିଛି ସାମାନ୍ୟତମ, ମୁଁ ବିଶେଷ କହୁନି କି ବେଶୀ ଦେଖାଯିବ, ସମୟ ସମୟରେ ଥଣ୍ଡା, କାଶ, ଗଳା ସମ୍ବନ୍ଧୀୟ ଟିକେ ଦର୍ଜ, ସ୍କିନ୍ ରିଲେଟେଡ୍ କିଛି ଚର୍ମ ସମ୍ବନ୍ଧୀୟ ରୋଗ ମଧ୍ୟ ଦେଖାଯାଇପାରେ। ଧ୍ୟାନ ଦେବାର ଅଛି, କାହିଁକି ନା ବୁଧ ମଧ୍ୟ ଆପଣଙ୍କର ବୁଧ ରାହୁ ସାଙ୍ଗରେ ଅବସ୍ଥାନ କରିବେ 4 ଫେବୃଆରୀରୁ। ତେଣୁ ଏଠି ବୁଧ ପାପଗ୍ରହୀ ହୋଇଯିବେ। ତେଣୁ ବୁଧ ଚର୍ମ ସମ୍ବନ୍ଧୀୟ ରୋଗ କିଛି ଇନଫେକ୍ସନ୍ ଜନିତ ଦେଖାଯାଇପାରେ ସାମାନ୍ୟତମ, କିନ୍ତୁ ବିଶେଷ ପ୍ରୋବ୍ଲେମ୍ ନାହିଁ। ଏ ମାସରେ ଆପଣଙ୍କ ରିକଭରି ଦେଖାଯିବ। ଖାସ କରି ବୁଧ ଯେହେତୁ ପାପଗ୍ରହ ଅଛନ୍ତି, ପାପଗ୍ରହ ସାଙ୍ଗରେ ମିଶିବେ ଏବଂ ଶନି ଯେହେତୁ ଦ୍ୱିତୀୟ ଗୃହକୁ ଦେଖୁଛନ୍ତି, ଗଳା ସମ୍ବନ୍ଧୀୟ ଥଣ୍ଡା, କାଶ ଏସବୁ ସାମାନ୍ୟତମ ଦେଖାଯିବ ନିଶ୍ଚୟ। ପରବର୍ତ୍ତୀ ଜାଣିନେବା ବିଦ୍ୟାର୍ଥୀମାନଙ୍କର କିପରି କଟିବ, ଶିକ୍ଷାର ମାନ କିପରି ରହିବ। ଏଠି ପଞ୍ଚମ ଗୃହ ଦେଖାଯାଇଥାଏ ଶିକ୍ଷା ସମ୍ବନ୍ଧୀୟ ବିଷୟରେ। ଏହି ପଞ୍ଚମ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ମଧ୍ୟ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମ ଗୃହରେ ହିଁ ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ଆପଣଙ୍କ ରାଶିରେ ଯେବେ ଏକାଦଶ ଗୃହକୁ ଆସିବେ, ପଞ୍ଚମକୁ ଦେଖିବେ, ସପ୍ତମ ଦୃଷ୍ଟିରେ ପଞ୍ଚମ ଭାବକୁ ଦେଖିବେ, ତାପରେ ଷ୍ଟଡିକୁ ନେଇକି ବହୁତ ବେଟର କରାଇବେ ନିଶ୍ଚୟ। କୌଣସି ଗ୍ରହ ନା ନିଜ ଗ୍ରହକୁ, ମାନେ ନିଜ ଘରକୁ ଯେତେବେଳେ ଦେଖନ୍ତି ତ ବେଟର ଫଳ ହିଁ ମିଳିଥାଏ। ତେଣୁ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ଖାସ୍ କରିକି 11 କିମ୍ବା 13 ଫେବୃଆରୀ ପରେ ଆପଣଙ୍କର ବେଟର ହେବାର ସମ୍ଭାବନା ଦେଖାଯାଉଛି। କେବଳ କେତୁ ଯେହେତୁ ଅଛନ୍ତି ତ ଟିକେ ଆପଣଙ୍କ ମନରେ କନଫ୍ୟୁଜ୍ ଆସିବ କି ଆପଣ ଯଦି ଫର୍ମ ଫିଲ୍ଅପ୍ କରିଛନ୍ତି, ଆପଣଙ୍କୁ ଆଉ ଗୋଟେ କିଏ କହିଦେଲା ଏଇଟା କରିନୁ, ସେଇଟା ଭଲ ହେଇଥାନ୍ତା, ଆପଣ ମନରେ ଗୋଟେ କନଫ୍ୟୁଜ୍ କ୍ରିଏସନ୍ ହେବ। ତେଣୁ ମୋର ଏଇଟା ସଜେସନ୍, କନଫ୍ୟୁଜ୍ ହୁଅନ୍ତୁ ନାହିଁ, ଗୋଟିଏ ଦିଗରେ ଆଗକୁ ଚାଲନ୍ତୁ, ଆପଣଙ୍କ ପାଇଁ ଶିକ୍ଷା ପ୍ରତି ଭଲ ହିଁ ହେବ। ଚର୍ଚ୍ଚା କରିବା ଲଭ୍ ରିଲେସନ୍ ସମ୍ପର୍କ, ପ୍ରେମ ସମ୍ପର୍କ ଆପଣଙ୍କର କେତେ ସପୋର୍ଟିଭ୍ ରହିବ। ଏଠି ମୁଁ କହିଲି ଲଭ୍ ଲାଇଫ୍, ଏଠି ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି ଏବଂ ପୁରା ବର୍ଷ କେତୁ ଏହି ସ୍ଥାନରେ ହିଁ ରହିବେ। ତେଣୁ କେତୁଙ୍କର ଗୁଣ କ'ଣ? ସେ ସବୁବେଳେ ଅସନ୍ତୁଷ୍ଟ ପ୍ରକାଶ କରନ୍ତି। ତେଣୁ ଏଇଟା ସାମ୍ନାବାଲା ଭିତରେ ମଧ୍ୟ ଦେଖାଯିବ। ଆପଣ ଏମିତି କଥା କହିବେ, ଆପଣ ଭଲ ହିଁ ଚିନ୍ତା କରନ୍ତୁ, କିନ୍ତୁ ସାମ୍ନାବାଲାକୁ ଏମିତି ଲାଗିବ କି ଆପଣ ଅସନ୍ତୁଷ୍ଟି ଭାବନା କରୁଛନ୍ତି, ମାନେ ସେ ଉଲ୍ଟା ହିଁ ଭାବିବେ ଆପଣଙ୍କୁ। ତେଣୁ ଏଠି ସୂର୍ଯ୍ୟ ମଙ୍ଗଳ ଏ ମାସରେ ଅଛନ୍ତି, ଆଭରେଜ ଦେଖାଯାଉଛି, ଭଲ ଦେଖାଯାଉଛି, କିନ୍ତୁ ମଝିରେ ମଝିରେ ମଙ୍ଗଳ ହେଉଛନ୍ତି ଯେହେତୁ ଫାୟାର ସାଇନ୍, ଯୁକ୍ତିତର୍କ ଝଗଡ଼ା ମଧ୍ୟ ଦେଖାଯିବ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଖାସ୍ କରିକି ଯଦି ସମୟ କହିବି ନା ବିଶେଷ, ତାହେଲେ 13ରୁ 23 ଫେବୃଆରୀ ଏ 10 ଦିନ ଆପଣଙ୍କୁ ଖାସ୍ କରିକି ଧ୍ୟାନ ଦେବାର ଅଛି ଲଭ୍ ଲାଇଫ୍ରେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆମେ ମ୍ୟାରେଡ୍ ଲାଇଫ୍ରେ ଦାମ୍ପତ୍ୟ ଜୀବନ। ପରେ ମୁଁ ଭାଗ୍ୟ ବିଷୟରେ ମଧ୍ୟ କହିବି, ପରେ କ୍ୟାରିୟର ବିଷୟରେ ମଧ୍ୟ ଆଲୋଚନା କରିବି, ପରେ ବାଣିଜ୍ୟ ବିଷୟରେ ମଧ୍ୟ ମୁଁ ଆଲୋଚନା କରିବି। ଏଠି ଦାମ୍ପତ୍ୟ ଜୀବନ ଗୃହ ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଅଛନ୍ତି ଶୁକ୍ର। ସେ ଅଛନ୍ତି କେଉଁଠି? ଦଶମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ପ୍ରଥମ ଗୃହର ସ୍ୱାମୀଙ୍କ ସାଙ୍ଗରେ ମଧ୍ୟ ଅଛନ୍ତି। ଏକାଦଶ ଗୃହକୁ ଆସିଯିବେ, ଲାଭ ସ୍ଥାନକୁ। ଶୁକ୍ରଙ୍କର ପରିସ୍ଥିତି ମଧ୍ୟ, ଶୁକ୍ରଙ୍କର ସ୍ଥିତି ମଧ୍ୟ ଏଠି ଭଲ ଅଛନ୍ତି, କାହିଁକିନା ମିତ୍ର ଘରେ ଏଠି ଶୁକ୍ର ଅବସ୍ଥାନ କରିଛନ୍ତି। ତେଣୁ ଏଠି ବହୁତ ଭଲ ଖବର, ଆପଣଙ୍କ ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ଉନ୍ନତି ଘଟିବ। ପର୍ସନାଲ କ୍ୟାରିୟରରେ ଏଠି ବହୁତ ଭଲ ଆସିବ। ତାଙ୍କ ମନରେ କିଛି ନୂଆ ଆଇଡ଼ିଆ ଆସିବ, ନୂଆ ଟେକ୍ନିକ୍ ଆସିବ, ନୂଆ କିଛି କରିବାର କ୍ଷମତା ମଧ୍ୟ ଆସିବ। କିଛି ନା କିଛି ନୂଆ କରିବାର ଅଭିଳାଷା ମଧ୍ୟ ରହିବେ ଏଠି। ହଁ, କେତେବେଳେ କେମିତି ସମୟ ସମୟରେ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ମଧ୍ୟ ହୋଇପାରେ। ତାର କାରଣ ହେଉଛନ୍ତି ଶନି। ଶନିଙ୍କର ସାଢ଼େ ସାତି ଚାଲୁଛି ଏବଂ ଶନି ମଧ୍ୟ ଦ୍ୱିତୀୟ ଗୃହକୁ ଦେଖୁଛନ୍ତି। ତେଣୁ ଆପଣଙ୍କ କାରଣରୁ, କାହିଁକିନା ଆପଣଙ୍କ ଭିତରେ ଗୋଟେ ଜିଦ୍ ଆସିବ, ଷ୍ଟବର୍ନ ନେଚର କାରଣରୁ ମଝିରେ ମଝିରେ ସାମାନ୍ୟତମ ଝଗଡ଼ା ହେବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ସବୁ ସତ୍ତ୍ୱେ ମଧ୍ୟ ଆପଣ ଆପଣଙ୍କ ଲାଇଫ୍ ପାର୍ଟନରକୁ ସପୋର୍ଟ କରିବେ, ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଉପରେ ଧ୍ୟାନ ରଖିବେ। ଏଠି ଦେଖିବାକୁ ଗଲେ ଦୁଇ ଜଣ କୋର୍ଡିନେସନ ଭଲ ଅଛି।
ମହାଦେବଙ୍କ କୃପା
ପ୍ରାୟ 70% ଭଲ ହିଁ ରହିବ। ପରବର୍ତ୍ତୀ ସବୁଠାରୁ ଇମ୍ପୋର୍ଟାଣ୍ଟ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭାଗ୍ୟ ବିଷୟରେ ଚର୍ଚ୍ଚା କରିବା। ଆପଣଙ୍କର ଭାଗ୍ୟ କେତେ ସପୋର୍ଟ ଦେଉ।
ଜାଗର ପରଠାରୁ
ଏଠି ଭାଗ୍ୟ ନିର୍ଣ୍ଣୟ କରାଯାଇଥାଏ ନବମ ଗୃହରୁ ଦେଖାଯାଇଥାଏ। ତେଣୁ ଭାଗ୍ୟର ସ୍ୱାମୀ ଦେବଗୁରୁ ବୃହସ୍ପତି ତୃତୀୟ ଗୃହରେ ହିଁ ଅଛନ୍ତି। ତୃତୀୟ ଗୃହ ବହୁତ ଭଲ ହିଁ ମାନାଯାଇଥାଏ ଏବଂ ସବୁଠାରୁ ଭଲ କଥା ହେଲା ସପ୍ତମ ଦୃଷ୍ଟିରେ ନବମ ସ୍ଥାନକୁ ମଧ୍ୟ ଦେଖୁଛନ୍ତି। ତେଣୁ କୌଣସି ବି ଗ୍ରହ ଯେତେବେଳେ ନିଜ ଗ୍ରହକୁ, ମାନେ ନିଜ ଘରକୁ ଦେଖନ୍ତି, ମୁଁ କହିଥିଲି ନିଶ୍ଚୟ ସେ ବହୁତ ଭଲ ଫଳ ଦେଇଥାନ୍ତି। ତେଣୁ ଏଠି ଭାଗ୍ୟର ସ୍ୱାମୀ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି ମାନେ ବେଟର ହିଁ ଅଛି, କିଛି ଭାବିବାର ହିଁ ନାହିଁ। ରାଶିର ସ୍ୱାମୀ ମଙ୍ଗଳ ଏଠି ଅଛନ୍ତି କେନ୍ଦ୍ରରେ, ଲାଭ ସ୍ଥାନରେ ବସିଛନ୍ତି। ଭାଗ୍ୟ ଏଠି ପୁରା ସପୋର୍ଟ ରହିବ ଏ ମାସରେ। କିନ୍ତୁ ଏଠି ଯେହେତୁ ଯାହା ବି କରିବାକୁ ଚାହୁଁଛନ୍ତି ଆପଣ କରନ୍ତୁ, ମଙ୍ଗଳ 23 ଫେବୃଆରୀକୁ ରାହୁ ସାଙ୍ଗରେ ଆସିଯିବେ। ତେଣୁ ମଙ୍ଗଳ ଅବଶ୍ୟ ଲାଭ ସ୍ଥାନକୁ ଆସିବେ, କିନ୍ତୁ ରାହୁ ଯେହେତୁ ଅଛନ୍ତି, ରାହୁ କ'ଣ କରନ୍ତି? ଜଲ୍ଦବାଜି କରେଇ ଦିଅନ୍ତି, ସର୍ଟ ତରିକାରେ କାମ କରାନ୍ତି। ତେଣୁ ଏଠି କିଛି ବଡ଼ ଡିସିସନ୍ ଯଦି ନେବାକୁ ଚାହାନ୍ତି, ଏଠି ଜଲ୍ଦବାଜି କରନ୍ତୁ ନାହିଁ। କୌଣସି ଇନଭେଷ୍ଟ ଯଦି ଆପଣଙ୍କୁ କେହି କରିବାକୁ କହିବେ, ଆପଣ ଭାବି ଚିନ୍ତି କରନ୍ତୁ। ଖାସ କରିକି 23 ଫେବୃଆରୀ ପରେ ଯଦି କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କାହାର ସଜେସନ୍ ନେଇକି କରନ୍ତୁ, ଆପଣ ପାଇଁ ବେଟର ହେବ। କିନ୍ତୁ ଏ ମାସରେ ଭାଗ୍ୟ ଦେଖିବାକୁ ଗଲେ ପୁରା ଯେଉଁ କହନ୍ତିନି କି ସାତ ଆସମାନ, ଆପଣ ଯାହା ଆପଣ ଭାବିଛନ୍ତି କରିବା ପାଇଁ, ଆପଣଙ୍କ ଭାଗ୍ୟ ଆପଣଙ୍କର ଦୁଇ ପାଦ ଆଗରେ ହିଁ ରହିବ। ଖାସ କରିକି ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଆପଣ ନିଜ ବାଣୀରେ ଟିକେ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଖାସ କରିକି 23 ଫେବୃଆରୀ ପରେ, ଟାଇମ୍ ପିରିୟଡ଼ ହେଉଛି 23 ଫେବୃଆରୀ ପରେ ଯେତେ ରାହୁଙ୍କ ସାଙ୍ଗରେ ଆସିଯିବେ, ଏଠି ଜଲ୍ଦବାଜି କରିବେ ନାହିଁ କୌଣସି କାମରେ, ଆପଣଙ୍କ ପାଇଁ ବେଟର ହେବ। ପରବର୍ତ୍ତୀ ଚର୍ଚ୍ଚା କରିବି କ୍ୟାରିୟର ସମ୍ପର୍କରେ, ପରେ ମୁଁ ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରିବି। ଏଠି କ୍ୟାରିୟର ଗୃହ ଦଶମ ଗୃହ ଦେଖାଯାଇଥାଏ। ଏଠି ଦଶମ ଗୃହରେ ଶନି ଅଛନ୍ତି, ସେ ଅଛନ୍ତି ଦ୍ୱାଦଶରେ। ଦଶମ ଗୃହର ସ୍ୱାମୀ ହେଉଛନ୍ତି ଶନି, ସେ ଅଛନ୍ତି ଦ୍ୱାଦଶରେ। କିନ୍ତୁ ଏଠି ଯୋଗ ଦେଖନ୍ତୁ, ଏଇ ଦଶମ ଗୃହରେ ବସିଛନ୍ତି ପ୍ରଥମ ଗୃହର ସ୍ୱାମୀ, ପଞ୍ଚମ ଗୃହର ସ୍ୱାମୀ ମଧ୍ୟ ଏଇ ଦଶମ ଗୃହରେ ବସିଛନ୍ତି। ଏଠି ଚାରି ଗ୍ରହ ଦଶମ କ୍ଷେତ୍ରରେ ବସିଛନ୍ତି, ବୁଧ, ଶୁକ୍ର, ସୂର୍ଯ୍ୟ, ମଙ୍ଗଳ, ଚାରି ଗ୍ରହୀ ଯୋଗ ବନୁଛି। ତେଣୁକରି କ୍ୟାରିୟରରେ ବହୁତ ସଫଳତା ଆଣିବ ନିଶ୍ଚୟ। ଯେଉଁମାନେ ଜବଲେସ୍ ଅଛନ୍ତି, ଜବ୍ ମିଳିବାର ବହୁତ ଚାନ୍ସେସ୍ ରହୁଛି। ତାର କାରଣ ହେଉଛି ଏଠି ଚାରୋଟି ଯାକ ଗ୍ରହ ଏଇ ବହୁତ ଭଲ ଯୋଗ ବନୁଛି। ଏଠି ମଙ୍ଗଳ ଆପଣଙ୍କୁ ଷ୍ଟାମିନା ପ୍ରଦାନ କରୁଛନ୍ତି, ସାହସ ଦେଉଛନ୍ତି। ସୂର୍ଯ୍ୟ ଏଠି କନଫିଡେଣ୍ଟ ଦେବେ। ଗୋଟେ ମଙ୍ଗଳ ଏଠି ଆପଣଙ୍କୁ ଏନର୍ଜି ପ୍ରଦାନ କରୁଛନ୍ତି, ଲିଡରସିପ୍ କ୍ୱାଲିଟି ପ୍ରଦାନ କରିବେ, ଯେହେତୁ ମଙ୍ଗଳ ହେଉଛନ୍ତି ସେନାଧ୍ୟକ୍ଷ, ସେନାଧିପତି। ଏବଂ ଶୁକ୍ର ଏବଂ ବୁଧ ଆପଣଙ୍କର କମ୍ୟୁନିକେସନ ବହୁତ ଗ୍ରୋଥ କରିବେ ନିଶ୍ଚୟ। ବହୁତ ବଡ଼ ଆପଣ ଏଠି ରିସ୍କ ଉଠେଇବେ, ରିସ୍କ ନେବାକୁ ପସନ୍ଦ। ଆପଣ ଯେଉଁଟା ପୂର୍ବରୁ ଅଳସୁଆମି କରୁଥିଲେ, ଏ ମାସରେ ଅଳସୁଆମି ଆପଣଙ୍କର ରହିବ ନାହିଁ, ଆପଣ ଲେଜିନେସ୍ ରହିବ ନାହିଁ, ସିରିୟସ୍ ହେବେ ଆପଣଙ୍କ କାମକୁ ନେଇକି, ଡିସିସନକୁ ନେଇକି, ମ୍ୟାନେଜମେଣ୍ଟକୁ ନେଇକି ବହୁତ ଭଲ ହେବ। ଏ ମାସ କ୍ୟାରିୟର ଆପଣଙ୍କର ଭଲ ହିଁ ଦେଖାଯାଉଛି। ବାଣିଜ୍ୟ କଥା କହିଲେ, ଏଠି ବିଜନେସ୍ କଥା କହିଲେ, ଆପଣ ଯଦି ଡେଲି ଇନକମ୍ର ହୋଇଥାଏ, ତାହେଲେ ଡେଲି ଇନକମ୍ ଆପଣଙ୍କର ଏଠି ଭଲ ହେବ। ଆପଣଙ୍କର ଭିତରେ ଗୋଟେ ବୁଝାମଣା ଭଲ ହେବ, ମାନେ ପବ୍ଲିକ ଡିଲିଂ କାମ ଭଲ ହେବ। ଆପଣଙ୍କ ଭିତରେ ଯେକୌଣସି କାମ କରୁଥାନ୍ତୁ, କନସଲ୍ଟିଂ କାମ ହେଉ, ପବ୍ଲିକ ଡିଲିଂ କାମ ହେଉ, ଆପଣଙ୍କର ଏଠି ଭଲ ହିଁ ଦେଖାଯାଉଛି। ନୂଆ କାମ ମଧ୍ୟ ଏଠି ଆରମ୍ଭ କରିପାରନ୍ତି। ଚାଲନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ। ଯେହେତୁ ଶନିଙ୍କର ସାଢ଼େ ସାତି ଚାଲିଛି, ମୁଁ ସବୁବେଳେ ସଜେସନ୍ କରିଆସିଛି, ହନୁମାନ ଚାଳିଶା ଆପଣ ଛାଡ଼ନ୍ତୁ ନାହିଁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରନ୍ତୁ। କାହିଁକିନା କାଳର ଦେବତା ନିଜେ ହେଉଛନ୍ତି ମହାଦେବ। ସେ ଯଦି ଚାହାନ୍ତି ନା, କାଳକୁ ବି ଟାଳି ପାରନ୍ତି। ତେଣୁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ନିଶ୍ଚିତ ଭାବରେ ଉପକାର ହେବ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ମଧ୍ୟ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ମତାମତ ଜଣାଇବେ ଏବଂ କମେଣ୍ଟରେ ହର ହର ମହାଦେବ ନିଶ୍ଚିତ ଭାବରେ ଲେଖନ୍ତୁ। ମହାଦେବ ଆପଣଙ୍କର ସର୍ବକାମନା।